ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଆରମ୍ଭ ହୋଇଛି ବିକାଶ ବାହନ ଯାତ୍ରା। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏହି ରଥ ଆରମ୍ଭ ହୋଇଛି। ସୋଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପ୍ରଥମେ ଗଡ଼ିଲା ଏହି ବିକାଶ ବାହନ ଯାତ୍ରା। ଏହି ଅବସରରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ସୋଡ଼ା ବିଧାୟକ ନୀଳମଣି ବିଷୋୟୀ, ଏନ୍ଏସି ଅଧ୍ୟକ୍ଷ, ଚେୟାରମ୍ୟାନ ସହ ବହୁ ବିଜେପି କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ଗତ ଏକ ବର୍ଷ ଭିତରେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଜନହିତକାରୀ ଯୋଜନା ବାବଦରେ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନେ ନିଜର ଅଭିଯୋଗ ଜଣାଇବା ସହିତ ସରକାରୀ ସୁବିଧା ପାଇଁ ଏହି ବିକାଶ ରଥ ଗଢ଼ିଛି। ହିତାଧିକାରୀମାନେ ଏହି ରଥରେ ଥିବା ଅଭିଯୋଗ ବାକ୍ସରେ ନିଜର ସମସ୍ୟା ଓ ଅଭିଯୋଗ ଜଣାଇ ପାରିବେ ଏବଂ ତାହା ତୁରନ୍ତ ସମାଧାନ ହେବ ବୋଲି କହିଛନ୍ତି ବିଧାୟକ। ଏହି ଅବସରରେ ବର୍ଦ୍ଧିତ ଭତ୍ତା, ରାସନ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା।
ଆପଣଙ୍କ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଅନେକ କାର୍ଯ୍ୟପନ୍ଥା ହାତକୁ ନିଆଯାଇଛି। ଯେମିତିକି ଆୟୁଷ୍ମାନ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ଅନେକ ଯୋଜନା ହାତକୁ ନିଆଯାଇଛି, ଯେଉଁମାନେ ଲୋକଙ୍କର ବିକାଶ ପାଇଁ ତିଆରି ହେଇଛି। ମୁଁ ଆଶା କରୁଛି ଲୋକଙ୍କ ସହଯୋଗ ରହିବ, କାରଣ ଲୋକମାନେ ସରକାର, ପୂର୍ବ ସରକାର ପରିବର୍ତ୍ତନ କରି ନୂତନ ସରକାର, ବିଜେପି ସରକାର ଆଣିଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଅନେକ ବର୍ଷ ପରେ ଏକ ପରିବର୍ତ୍ତନର ଆଶା ନେଇ ଲୋକମାନେ ଆଶା କରି ରହିଥିଲେ, ସେ ଆଶାକୁ ଧୀରେ ଧୀରେ ପୂର୍ଣ୍ଣ କରାଯାଉଛି। ତ ସୋରଡ଼ା ମାଟିରେ ବି ଆମେ 25 to 30% ବିକାଶ କରିଛୁ। ବିକାଶର ଅଗ୍ରଗତି କିଛି ମୁଖ୍ୟ ଭୂମିକା ରହିଛି ପିଇବା ପାଣି, ଉପାନ୍ତ ଅଞ୍ଚଳରେ ଗାଁକୁ ରାସ୍ତା, ଉପାନ୍ତ ଅଞ୍ଚଳରେ କରେଣ୍ଟ ନାହିଁ କିଛି ଗାଁକୁ। ସେ ଆଭିମୁଖ୍ୟରେ ଆମେ ଆଗକୁ ବଢ଼ିଛୁ ଏବଂ ପ୍ରତ୍ୟେକ ଗାଁକୁ ଯାଉଛୁ, ଯେଉଁ ଉପାନ୍ତ ଅଞ୍ଚଳ ଭିତରେ ଯେଉଁ ଗାଁକୁ।
ସୋଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।